ଇଏ ଆକ୍ଚୁଆଲି କୁକୁରର କ୍ଷୀର ପିଇକି ବଡ଼ ହେଇଛି। ହଁ।
ଆଉ କେମିତି କ'ଣ?
ଆମର ଏଇ ଆଗ ଛକଟି ସେ ଆକ୍ସିଡେଣ୍ଟ ହେଇଗଲା ତ ମା ସହିତ ଥିଲା। ଆକ୍ସିଡେଣ୍ଟ ହେଲା ପରେ ସେ କୁକୁର ପିଠି ଉପରେ ବସିଗଲା। ବସିଲା ପରେ କୁକୁର ତାକୁ ନେଲା, ତାର କ୍ଷୀର, ସେ ଛୋଟ ଛୁଆ ଥିଲା, କ୍ଷୀର ତାର ବି ଛୁଆ ହେଇଥିଲେ କୁକୁରର, ସେ ଅଟୋମେଟିକ୍ ତାର କ୍ଷୀର ପିଇବା, ଭୋକରୁ ପିଇବା ଷ୍ଟାର୍ଟ କଲା। ସେ ନାହିଁ ମାନେ କୁଆଡ଼େ ଯିବନି।
ହଁ।
ଏ ୟା ଉପରେ ବସିବ, ଯିବ ଯୁଆଡ଼େ ଯିବ, ଶୋଇବ ବି ତା କୋଳରେ।
ହଁ, କ୍ଷୀର ବି ତାଠୁ ଖାଉଛି।
ତାର ବି ତାକୁ କ୍ଷୀର ଦେଉଛି, ଦବା କଥା ନୁହେଁ, ସେ କ୍ଷୀର ଦେଇକି ୟାକୁ ବଡ଼ କରିଛି, ମାନେ ତାଠୁ ବଡ଼ ଉଦାହରଣ କ'ଣ ଅଛି ଆଉ? ତାହେଲେ ଏମିତି ଭଲ ପାଇବା କୁକୁର ଆଉ ବନ୍ଦରରେ ଆମେ କେଉଁଠି ଦେଖିନଥିଲୁ, ଯାହା ମୁଭିରେ ଟିକେ ଦେଖିଥିଲୁ, ଏଇନା ପ୍ରକୃତିରେ ଆମେ ଦେଖୁଛୁ। ଇଏ ଦୁଷ୍ଟ କ'ଣ, ସେ ଘରର ଯେତେ ଡ୍ରେସ୍ ଗାମୁଛା ସବୁ ନେଇଯିବ, ମୁଣ୍ଡରେ ଓଢ଼ିକି ସେ ବୁଲିବ। ହଁ।
ମାନେ ଘରର ଗୋଟେ ମେମ୍ବର ଭଳି।
ହଁ, ପୁରା। ନାଇଁ, କିଛି ନାହିଁ ଯେ ଇଏ ଟିକେ ବେଳେ ବେଳେ କ'ଣ କରୁছে, ସବୁ ଡ୍ରେସ୍ ନେଇକି କୁକୁରକୁ ଦେଇଦିଏ।
ଭାଉଜଙ୍କ ଡ୍ରେସ୍ ନେଇ।
ମାନେ ଘରର ଯାହା ଜିନିଷ ଦେଖିବ, ଯେମିତିକି ଆମ ଟୋପି ଦେଖିବ, ସେ ପିନ୍ଧିଦେବ। ଟୋପି ପିନ୍ଧିକି ମୁଣ୍ଡରେ ପୁରା ବୁଲିବ। ସେ ଟୋପି ନେଇକି କୁକୁରକୁ ଦେଇଦେବ, ସିଏ ଚାରିଜଣ ନେଇକି ତାକୁ ବୁଲାବୁଲି କରିବେ। ଏ ହେଇଗଲାଣି 4 ବର୍ଷ।
4 ବର୍ଷ ହେଲା।
ୟା ନା ରେଞ୍ଚୋ।
ରେଞ୍ଚୋ, ରେଞ୍ଚୋ।
ଏ ଦୁଇ ଜଣ ଯାତ୍ରା ବେଲା ସବୁ ଜାଗାକୁ ଯାଆନ୍ତି ଦୁଇ ଜଣ ସାଙ୍ଗ ହେଇକି। ହଁ, ମେଳାକୁ ବି ଯିବେ, କାହାକୁ ବି ଟିକେ ବି କ୍ଷତି କରିବେନି। ହଜାର ହଜାର ଲୋକଙ୍କ ଭିଡ଼ରେ ଏମାନେ ଯିବେ। ଆଉ ସେ ନାହିଁ ମାନେ କୁଆଡ଼େ ଯିବନି।
ହଁ, ତାଙ୍କର ଗୋଟେ ବଣ୍ଡିଙ୍ଗ ଅଛି ଆଉ ଭଲ ପାଇବା ଅଛି ଆଉ।
ଗେଟ୍ ବାହାରିଲେ ମାନେ ଦୁଇ ଜଣ ଏ ୟା ଉପରେ ବସିବ, ଯିବ ଯୁଆଡ଼େ ଯିବ।
ହଁ ହଁ
ଶୋଇବ ବି ତା କୋଳରେ।
ହଁ, କ୍ଷୀର ବି ତାଠୁ ଖାଉଛି।
ତାର ବି।
ତାର ପିଲା ଛୁଆ କ'ଣ ଅଛି ନା ନାହିଁ?
ଇଏ ସବୁ ତାର ଛୁଆ, ଇଏ ବି ତାର ଛୁଆ।
ହଁ ହଁ
ଖୋଲା ରହୁଛି, ତା ଇଚ୍ଛାରେ ସେ ଅଛି ଏଠି।
ହୁଁ ହୁଁ
ଦେଖନ୍ତୁ, ପୁରା ଖାଲି, ସେ ତା ଇଚ୍ଛାରେ କୁଆଡ଼େ ବି ଯାଉନି ଆମ ଘର ଛାଡ଼ିକି। ଆକ୍ଚୁଆଲି ଆମ ସେ ଯେଉଁ କୁକୁର ଦେଖିଛ, ସେ ତା ନାଁ ହେଉଛି ଲାଇଗର, ଆଉ ସେ ଯେଉଁ ବନ୍ଦର ଦେଖୁଛ, ତା ନାଁ ହେଉଛି ରେଞ୍ଚୋ। ସେ ଦୁଇ ଜଣକୁ ପରସ୍ପରକୁ ଏତେ ଭଲ ପାଇଯାଇଛନ୍ତି କି ଦୁଇ ଜଣ ତାଙ୍କ ବିନା ରହିପାରୁନାହାନ୍ତି। କୁକୁର ଆଉ ବନ୍ଦର ଜମା ବି ପଡ଼େନି। ଏଇଟା ଗୋଟେ ମୋ ହିସାବରେ ଉଦାହରଣ କି କୁକୁରର ବନ୍ଦର ଏତେ ଭଲ ବଣ୍ଡିଙ୍ଗ ଆପଣ ଦେଖିପାରୁଥିବେ ଦୁଇ ଜଣଙ୍କୁ ଦେଖିକି। ଆଉ ଏ କୁକୁରଙ୍କୁ ବି କେହି କିଛି କହିଲେ ମାନେ ସେ ବନ୍ଦର ଚଢ଼ି ବସେ, ଆଉ ବନ୍ଦରକୁ ବି କେହି ଟଚ୍ କଲେ ମାନେ ସେ କୁକୁରମାନେ ବି ଛାଡ଼ିବେନି। ଏତେ ପରସ୍ପର ଭିତରେ ଭଲ ପାଇବା ଅଛି।
ଆମେ ଦେଖୁଥିଲୁ ରାସ୍ତା ଉପରେ, ମାନେ କୁକୁର ଉପରେ ସେ ମାଙ୍କଡ଼ଟି ବସିକିରି ଆସୁଥିଲା ଆଉ ତା କ୍ଷୀର ବି ଖାଉଛି ସେ।
ଇଏ ଆକ୍ଚୁଆଲି କୁକୁରର କ୍ଷୀର ପିଇକି ବଡ଼ ହେଇଛି। ହଁ।
ଆଉ କେମିତି କ'ଣ ଆପଣ ପାଇଥିଲେ ନା କ'ଣ?
ନା, ପାଇନଥିଲେ। ସେ ଆକ୍ଚୁଆଲି ତା ମାଆଟା ଆକ୍ସିଡେଣ୍ଟ ହେଇଯାଇଥିଲା, ସେ ଛୁଆଟା ରହିଥିଲା, ସେ କୁକୁର ସାଙ୍ଗରେ ପଳେଇ ଆସିଲା ଏଠି। ଆସିଲା ପରେ କୁକୁର ତାକୁ କ୍ଷୀର ଦେଲା, ସବୁ ଦେଲା, ପୁରା ମା ଭଳିଆ ତା ଯତ୍ନ ନେଇକି ୟାକୁ ରଖିଛି। ଆଉ ଏ କୁକୁର ବିନା କୁଆଡ଼େ ଯାଉନି ବି, ଯୁଆଡ଼େ ବି ଯାଏ କୁକୁର ଉପରେ ବସିକି ଯାଏ। ମେଳା ଯାଆନ୍ତି, ସବୁ ଜାଗାକୁ ଯାଆନ୍ତି, ଛକ ବଜାର ସବୁଆଡ଼େ ବୁଲନ୍ତି। ତାଙ୍କୁ ଏରିଆର କୁକୁରମାନେ ବି ଜାଣି ଦେଇଛନ୍ତି, ୟା ସାଙ୍ଗରେ କେହି ଲାଗନ୍ତି ହିଁ ନାହିଁ।
ମାନେ ତାର ଗୋଟେ ସାଙ୍ଗ ଅଛି।
ଖୋଲା ବୁଲୁଛି, ତାକୁ କୌଣସି ରୋକଠୋକ ନାହିଁ, କାହାକୁ କାମୁଡ଼ା କାମୁଡ଼ି କି ହଇରାଣ ଏସବୁ ବି ନାହିଁ ତାର। ନା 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 ନା, ସେ ଆପଣ ଦେଖିପାରୁଥିବେ, ଦେଖ, ସେ ରୋଡ଼ରେ ବୁଲୁଛି ଆଜାଦ ହେଇକି। ସେ ଆକ୍ଚୁଆଲି ସେ କୁକୁରକୁ ପୁରା ଗୋଟେ ପରିବାର ଭଳିଆ ଭାବି ଦେଇଛି। ତା ଯେତେ ତାର କୁକୁରର ପିଲାମାନେ ଅଛନ୍ତି, ତାଙ୍କ ସାଙ୍ଗରେ ସେ ଖେଳା ଦୌଡ଼ା ହେଇକି ପୁରା ହାପିନେସ୍ରେ ଥାଏ। ଆମେ ଓଲଟା ତାକୁ ଖାଇବା, ଅଙ୍ଗୁର, ସେଉ ଏସବୁ ଆଣିକି ଦେଉଛୁ। ବାକି ସେ ତା ସାଙ୍ଗରେ ତା ନା ନା।
ବାନ୍ଧିକି ରଖା ହେଇନି? ତା ବାଟରେ ବୁଲୁଛି, ଚାଲୁଛି।
ଆପଣ ଦେଖିପାରୁଥିବେ ସେ କେଉଁ ତାର କ'ଣ କିଛି ଅଛି, ସେ ପୁରା ଖୋଲା ଆଜାଦ, ତା ଇଚ୍ଛା ଅଛି ସେ ରହୁଛି, ନହେଲେ ସେ କୁକୁର ସହିତ ଯାଉଛି ବୁଲିବା ପାଇଁ।
ଓକେ, ଆକୁ କେମିତି କ'ଣ, ମାନେ ପ୍ରଥମ ଦେଖା କେମିତି ହେଇଥିଲା?
ପ୍ରଥମେ ଦେଖା, ଇଏ ଆମର ଏଇ ଆଗ ଛକଟି ସେ ଆକ୍ସିଡେଣ୍ଟ ହେଇଗଲା ତ ମା ସହିତ ଥିଲା। ଆକ୍ସିଡେଣ୍ଟ ହେଲା ପରେ ସେ କୁକୁର ପିଠି ଉପରେ ବସିଗଲା। ବସିଲା ପରେ କୁକୁର ତାକୁ ନେଲା, ତାର କ୍ଷୀର, ସେ ଛୋଟ ଛୁଆ ଥିଲା, କ୍ଷୀର ତାର ବି ଛୁଆ ହେଇଥିଲେ କୁକୁରର, ସେ ଅଟୋମେଟିକ୍ ତାର କ୍ଷୀର ପିଇବା, ଭୋକରୁ ପିଇବା ଷ୍ଟାର୍ଟ କଲା।
ପୁରା ଛୋଟିଆଟେ ହେଇଥିବ ନା?
ହଁ, ସେଥିପାଇଁ ତାର ବି ଛୁଆ ଜନ୍ମ ହେଇଥିଲେ କୁକୁରର, ସେ ଆଉ ମାଆକୁ ତ ପାଇଲାନି, ୟା କ୍ଷୀର ପିଇକି ବଡ଼ ହେଲା। ତ ଆଜି ପର୍ଯ୍ୟନ୍ତ ତା ସହିତ ଅଛି, ଆଉ ତା ସହିତ ତା ପିଲା ଛୁଆ ସହିତ ସମସ୍ତଙ୍କ ସହିତ ସେ ଅଛି। ଆଉ ଏରିଆର ଗେଲା ହେଇଯାଇଛି ପୁରା।
ଆଚ୍ଛା, ଏ ରାଞ୍ଚ ନାଁଟା କିଏ ଦେଇଛନ୍ତି?
ଆମେ ତାକୁ ଦେଲୁ। ଡେଲି ଦେଖିଲୁ ଯେତେବେଳେ ଆମ କୁକୁର ସହିତ ତାର ଭଲ ପାଇବାଟା ଦେଖିକି ନାଁଟା ଦେଇଛୁ। ପୁରା ଏରିଆ ଏ ଦୁଇ ଜଣ ଫେମସ୍। ସମସ୍ତେ ଆସନ୍ତି, ୟାଙ୍କର ଭିଡ଼ିଓ କରିକି ଯାଆନ୍ତି। ଏମାନେ ବୁଲୁଥାନ୍ତି ଛକରେ। ଆଜି ବି ଛକରୁ ତାଙ୍କର ଭିଡ଼ିଓ ଫୁଟେଜ ସବୁ।
ହିଁ ଦେଖିଲୁ ସିଏ କୁକୁର ଉପରେ ବସିକି।
ହଁ, ବାସ୍। ଆମର କୁକୁର ବନ୍ଦ ଯଦି ଥାନ୍ତି, ଏ ଯାଇକି ତାଙ୍କ ଗେଟ୍ ବି ଖୋଲିଦିଏ। ହଁ, ଆମର ଗୋଟେ ବାଉଣ୍ଡ୍ରି ଅଛି, ତା ଭିତରେ କୁକୁର ରହିବେ। ଯେଉଁ ଗେଟ୍ଟା ଲଗା ହେଇଥାଏ, ଇଏ ବାବୁ କେତେବେଳେ ଯାଇକି ତାଙ୍କ ଗେଟ୍ ଖୋଲି ଦିଅନ୍ତି, ସମସ୍ତଙ୍କୁ ଆଜାଦ କରିଦିଅନ୍ତି। ହଁ।
ଆଚ୍ଛା, ଇଏ ଦୁଷ୍ଟ ହୁଏ ନା ନାଇଁ ଶାନ୍ତ ପିଲା ଭଳିଆ ରୁହେ?
ଇଏ ଦୁଷ୍ଟ କ'ଣ, ସେ ଘରର ଯେତେ ଡ୍ରେସ୍ ଗାମୁଛା ସବୁ ନେଇଯିବ, ମୁଣ୍ଡରେ ଓଢ଼ିକି ସେ ବୁଲିବ। ହଁ।
ମାନେ ଘରର ଗୋଟେ ମେମ୍ବର ଭଳି।
ହଁ, ପୁରା।
ଯେମିତି ଘରର ଗୋଟେ ଛୁଆ ଅଳି ଅର୍ଦ୍ଦଳି କରେ, ଖାଇବା ପାଇଁ ହେଲା କି ବୁଲିବା ପାଇଁ ହେଲା, ଇଏ
ସବୁଥିରେ ହାପି, କାହାକୁ କାମୁଡ଼ା କୁମୁଡ଼ି ନାହିଁ। ସମସ୍ତଙ୍କ ସାଙ୍ଗରେ ଖେଳେ, ଯାହା ଯିଏ ବି ଆସନ୍ତି ତାଙ୍କ ସାଙ୍ଗରେ ମିଶିଯାଏ। ଆଉ ଏଇଠି ଗୋଟେ ଡକ୍ଟର ଅଛନ୍ତି, ସେ ତାଙ୍କୁ ଦେଖିଲେ ତାଙ୍କ ଘରକୁ ଯାଏ, ସେଠି ଖାଇବା ପିଇବା କରିକି ପୁଣି ଆସେ, ଚାରିଆଡ଼େ ବୁଲେ।
ଆଚ୍ଛା ଭାଇ, ଏମାନେ କେବେ ଏମିତି ହେଇଛି ଯେ ମେଳା ବୁଲିଛନ୍ତି କି ଏମିତି କେବେ?
ହଁ, ଏଠି ଗୋଟେ ମେଳା ଲାଗିଥିଲା, ହଜାର ହଜାର ଲୋକ ଥିଲେ। ତା ମଝିରେ ଏ ଦୁଇ ଜଣ ବାବୁ ଚାଲିଲେ। ସେଠି ଯାଇକି ଲୋକ ଖୁସିରେ ତାଙ୍କୁ ଖାଇବା ପାଇଁ ଦେଲେ। ଖାଇ ପିଇକି ପୁରା ପୁରା ପ୍ରତ୍ୟେକ ଦିନ ମୀନା ବଜାର ଯାଉଥିଲେ।
କିନ୍ତୁ ୟାଙ୍କ ସହିତ ତ ସମସ୍ତେ ସେଲ୍ଫି ନେବା ପାଇଁ ବୋଲି ତ ଭିଡ଼ ଜମି ଯାଉଛି।
ହଁ, ହେଉଛି, ବହୁତ ଭାଇରାଲ ହେଇଗଲେଣି ଏମାନେ। ମାନେ ଲୋକାଲରେ ଏଇଟା ମିଡ଼ିଆ ମାଧ୍ୟମରେ ପୁରା ସେ ଓଡ଼ିଶାରେ ଫେମସ୍ ହେଇଯିବେ ମୋତେ ଲାଗୁଛି। ତାହେଲେ ଏମିତି ଭଲ ପାଇବା କୁକୁର ଆଉ ବନ୍ଦରରେ ଆମେ କେଉଁଠି ଦେଖିନଥିଲୁ। ଯାହା ମୁଭିରେ ଟିକେ ଦେଖିଥିଲୁ, ଏଇନା ପ୍ରକୃତିରେ ଆମେ ଦେଖୁଛୁ।
ଆଚ୍ଛା ଭାଇ, ଇଏ ଗୋଟେ ବଡ଼ ମେସେଜ ମଣିଷ ସମାଜକୁ ଦଉଛନ୍ତି।
ମାନେ ଏତେ ବଡ଼ ମେସେଜ କି ଏଇଠୁ ଉଦାହରଣ ଶିଖିବା ଦରକାର କି ଯେଉଁଟା ସମାଜରେ ଦେଖାଯାଉଛି ସେଇଟା ସମ୍ପୂର୍ଣ୍ଣ ଭୁଲ। କେହି କାହା ସାଙ୍ଗରେ ବି ଆଟାଚ୍ ହେଇକି ରହିପାରିବେ ଯଦି ଭଲ ପାଇବା ଯଦି କୁକୁରକୁ ବନ୍ଦରଠୁ ମିଳେ କି ବନ୍ଦରଠୁ କୁକୁରକୁ ମିଳେ, ସେମାନେ ଯଦି ଏତେ ଘନିଷ୍ଠ ହେଇକି ରହିପାରୁଛନ୍ତି, ସମାଜରେ ତ ସମସ୍ତେ ରହିପାରିବେ ଯଦି ୟାଙ୍କ ଭଳିଆ ଭଲ ପାଇବା ଆପଣେଇଲେ। ଏ ମଣିଷ ଆକ୍ଚୁଆଲି ଏଇ ପଶୁଠୁ ଶିଖିବା ଦରକାର। ଦେଖିବା ଦରକାର, ୟାଙ୍କ ପାଖରେ ତ ତାଙ୍କଠୁ ବେଶୀ ଜ୍ଞାନ ଅଛି। ଏମାନେ ଏତେ ପଢ଼ିଲା ପରେ ବି ଏତେ ମିଶିକି ରହୁଛନ୍ତି। ଇଏ ତାକୁ କ୍ଷୀର ଦେଉଛି, ଦେବା କଥା ନୁହେଁ, ସେ କ୍ଷୀର ଦେଇକି ୟାକୁ ବଡ଼ କରିଛି, ମାନେ ତାଠୁ ବଡ଼ ଉଦାହରଣ କ'ଣ ଅଛି ଆଉ ଦୁନିଆରେ, ସମାଜରେ?
ଗୋଟେ ମା ଆଗରେ ତାର ସବୁ ଛୁଆ ସମାନ।
ସବୁ ସମାନ, ସବୁ ସମ୍ମାନ।
ତ ଏଠି କୁକୁର ମା, କୁକୁର ମା।
ସେଥିପାଇଁ ଆମେ ସମସ୍ତଙ୍କୁ ବି ଏଇ ଭାଇଚାରାରେ ବଞ୍ଚିବା ଦରକାର। ଇଏ ଯେଉଁ ପ୍ରକାର ଜାତି ଧର୍ମକୁ ନେଇକି ଗୋଟେ ଖରାପ ମେସେଜ୍ ଥାଏ, ତାକୁ ଦୂର କରିକି ମଣିଷ ହିଁ ସବୁଠୁ ବଡ଼, ଏଇ ଉଦାହରଣରେ ବଞ୍ଚିବା କଥା।
ମଣିଷ ହିଁ ଗୋଟେ ଜାତି, ମଣିଷ ହିଁ ଗୋଟେ ଧର୍ମ ନା?
ବାସ୍, ନିହାତି ଭାବେ।
ଠିକ ସେ ମାଙ୍କଡ଼।
ଦେଖ, ଦୁନିଆରେ ଯିଏ ଆସିବେ ସେଇଟା ଭଲ ପାଇଁ ଆସନ୍ତି, ଆଉ ନିଶ୍ଚିତ ଭାବେ କିଛି ଖରାପ ତ ହେଇନି। ଯାହା ଯେମିତି ଥିଲା ସବୁ ଠିକ୍ ଚାଲିଛି, ଭଲ ଚାଲିଛି। ଆଉ ଖୁସି ଲାଗେ ମନ ଗୋଟେ, ଏମାନଙ୍କ ଭଲ ପାଇବା ଦୁଇ ଜଣଙ୍କୁ ଦେଖିଲେ ଖୁସି ଲାଗେ।
ଯେତେବେଳେ ବି ଆପଣ ମାଇଣ୍ଡଟା ପୁରା ହାପି।
ହଁ, ଏଠି ଯିଏ ବି ଯାଉଛି ସେ ମାନେ ଆମ ଘରେ ଏ ରୋଡ଼ରେ ଗଲା ମାନେ ସେଠିକି ରହିବ ନିଶ୍ଚିତ ଭାବେ। ଟିକେ ଦେଖିବେ, ୟାଙ୍କ ଦୁଇ ଜଣଙ୍କର ଭଲ ପାଇବାକୁ ଦେଖିକି ସମସ୍ତେ ଛିଡ଼ା ହେଇଯାଆନ୍ତି।
ଏବେ ଆପଣଙ୍କ ଘରେ କେତେ ଜଣ ପରିବାର, କିଏ କିଏ ଅଛନ୍ତି ଆପଣଙ୍କ?
ଆମ ଘରେ ବାପା, ବୋଉ, ଭାଇ, ଭଉଣୀ, ୱାଇଫ୍ ଆଉ ପିଲା ଛୁଆ ସମସ୍ତେ।
ଆପଣ ବିବାହିତ?
ହୁଁ, ସମସ୍ତେ।
ଆଚ୍ଛା, ଆପଣ ସିନା ମାଙ୍କଡ଼କୁ ଭଲ ପାଉଛନ୍ତି, ଆପଣଙ୍କ ସ୍ତ୍ରୀ କ'ଣ ଭଲ ପାଉଥିବେ?
ଆରେ, ଭଲ ଜିନିଷକୁ ସମସ୍ତଙ୍କୁ ଭଲ ଲାଗେ। ଯେଉଁଟା ଖରାପ ଜିନିଷ କାହାକୁ ଭଲ ଲାଗିବନି। ତାଙ୍କ ଭଲ ପାଇବା ଦେଖିଲେ ମୁଁ କ'ଣ, ସାରା ଦୁନିଆ ଭଲ ପାଇବ।
ଆଚ୍ଛା, ନାଇଁ ଭାଉଜ ଏମିତି କୁହନ୍ତିନି ଯେ କ'ଣ ଗୋଟେ କୁକୁର ମାଙ୍କଡ଼ ଆସିକି ରହୁଛନ୍ତି, ସେ ହେଉଛି?
ନାଇଁ, କିଛି ନାହିଁ ଯେ ଇଏ ଟିକେ ବେଳେ ବେଳେ କ'ଣ କରୁছে, ସବୁ ଡ୍ରେସ୍ ନେଇକି କୁକୁରକୁ ଦେଇଦିଏ।
ଭାଉଜଙ୍କ ଡ୍ରେସ୍ ନେଇ?
ମାନେ ଘର ଯାହା ଜିନିଷ ଦେଖିବ, ଯେମିତିକି ଆମ ଟୋପି ଦେଖିବ, ସେ ପିନ୍ଧିଦେବ। ଟୋପି ପିନ୍ଧିକି ମୁଣ୍ଡରେ ପୁରା ବୁଲିବ। ସେ ଟୋପି ନେଇକି କୁକୁରକୁ ଦେଇଦେବ, ସିଏ ଚାରିଜଣ ନେଇକି ତାକୁ ବୁଲାବୁଲି କରିବେ। ଏତିକି।
ଖାଇବା ପିଇବାରେ କେମିତି କ'ଣ କରନ୍ତି?
ଖାଇବା ପିଇବା ତାକୁ ଦିଅନ୍ତି, ଯାହା କୁକୁରକୁ ଦିଆହେବ ସେ ନିଜେ ଖାଇଦେବ ତାଙ୍କ ସାଙ୍ଗରେ ମିଶିକି।
ଓହୋ, ମାନେ ଗୋଟିଏ ଥାଳିରେ ଦୁଇ ଜଣ ଖାଆନ୍ତି?
ହଁ, ଖାଇଦିଅନ୍ତି। ତାଙ୍କର ଅଲଗା ବି ଦିଆ ହୁଏ, ପୁଣି ତ ତାଙ୍କ ସାଙ୍ଗରେ ଖାଏ। ଆଉ ନା, କେବେ ନାହିଁ।
ଦେହ ଖରାପ ହୁଏ?
ଯାହା ସାଙ୍ଗରେ ଭଗବାନ ଅଛନ୍ତି ତାଙ୍କର କ'ଣ ହେବ? କିଛି ହେବନି।